ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ଏବଂ ଗୁଜରାଟ ପ୍ରଭାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଶ୍ୱରଞ୍ଜନ ମହାନ୍ତିଙ୍କ ଖୋର୍ଦ୍ଧା ଗସ୍ତ। ଖୋର୍ଦ୍ଧା ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନରେ ପହଞ୍ଚି ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଶ୍ୱରଞ୍ଜନ। ଏହି ଅବସରରେ ସେ ପ୍ରଥମେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶାବାସୀ ଓ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଧୁନିକ ଓଡ଼ିଶା ଗଢ଼ିବାରେ ଜାନକୀଙ୍କ ଅବଦାନ ଅତୁଳନୀୟ। ଜାନକୀ ବଲ୍ଲଭ ତାଙ୍କୁ ହାତ ଧରି ରାଜନୀତି ଶିଖାଇଥିବା ସେ କହିଛନ୍ତି। କାର୍ଯ୍ୟକ୍ରମରେ ଜଗତସିଂହପୁର ଏନ୍ଏସି ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ଏବଂ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
25 ବର୍ଷ ସର୍ବପୁରାତନ ଦଳର ମୁଁ ରାଷ୍ଟ୍ରୀୟ ସମ୍ପାଦକ ହେଇଥିବାରୁ ପ୍ରଥମେ ଆଦରଣୀୟ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଥମେ ଓଡ଼ିଶା ଆସିକିରି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିମୂର୍ତ୍ତି ଆସିଲି। ଏଇଥିପାଇଁ ମୋତେ ରାଜନୀତିରେ ହାତ ଧରିକିରି ଯଦି ଆଣିଥିଲେ କିଏ, ସେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ।
ପ୍ରଥମେ ମୁଁ ରାହୁଲ ଗାନ୍ଧୀଙ୍କ ପାଖରେ କୃତଜ୍ଞତା ଜଣାଇବି ଯେ ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି, ଯେ ଉଚ୍ଚଶିକ୍ଷିତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ତାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ତାପରେ ଗୁଜୁରାଟ ଭଳି ରାଜ୍ୟରେ, ଯେଉଁ ରାଜ୍ୟରୁ ମୋଦି ଆଉ ଅମିତ ଶାହ ଯୋଡ଼ି ଭାରତକୁ ବର୍ତ୍ତମାନ ଶାସନ କରୁଛନ୍ତି।